କ'ଣ କରିବି, ମନ ତ ଲାଗି ଯାଇଛି, କୋଉ ଛାଡୁଛି, ପୁରା ମହୁଲି ରସ ହେଇଗଲା। ସେ କଥା କ'ଣ କି, ଆମ କଲେଜରେ ଗୋଟେ ନାଚ ପ୍ରୋଗ୍ରାମ ହଉଥିଲା, ନନ୍ଦୋତ୍ସବ। ମାଉସୀ, ଟିକେ ମନ ଦେଇ ଶୁଣନ୍ତୁ। ତମ ଝିଅ ତ ନାଚ ମାଷ୍ଟରାଣୀ, ଯାଇଥିଲେ ନାଚ ଶିଖେଇବା ପାଇଁ। କିନ୍ତୁ ଯିଏ ଯଶୋଦା ପାଠ କରୁଥିଲା, ତାର ଜମା ଅଭିନୟ ଠିକ୍ ସେ ହେଲାନି। ତମ ଅପା କହିଲେ, ଏଇ ଯଶୋଦା, ଗୋଟେ ବଢ଼ିଆ ପ୍ରୋଗ୍ରାମଟା ତୁ ନଷ୍ଟ କରିଦେବୁ, ତୁ ଉଠ, ମୁଁ ସେ ପାଠ କରିବି। ତମେ ବିଶ୍ୱାସ କରିବନି, ତମ ଅପା ଯେମିତି ଯଶୋଦା ପାଠ କରିବାକୁ ଆଗେଇଛନ୍ତି, ମୁଁ ଚେୟାର ଉପରେ ବସି ରିହର୍ସାଲ ଦେଖୁଥିଲି ଆଉ ଠକିନା ଡେଇଁ ପଇଲି।
Why?
କ'ଣ ସେଇଟା?
Why? କୋଉଥିପାଇଁ ଡେଇଁ ପଇଲ?
କ'ଣ ଆଉ ଗୋଟେ କହିଲ ଇଂଲିଶରେ, ତା ମାନେ କ'ଣ?
Why? କାହିଁକି, କୋଉଥିପାଇଁ
ମୁଁ ଗବଗାଣ୍ଡ କୁଆଡ଼ୁ ହଉଛି? ମୁଁ କହିଲି ହୁଏ କିଏ ଆଇଲା ରେ ଏଇଠି, ଭାଲୁ ଫାଲୁ ଆଇଲା କି? ହୁଏ ହୁଏ ହଉଛି। ଇଏ କ'ଣ ହେଲା କୋଉ କଥା?
କାହିଁ ଡେଇଁ ପଇଲ?
କାହିଁ ଡେଇଁ ପଇଲି? ନନ୍ଦ ପାଠ କରିବୁ।
ଆଁ?
ଆଉ ନନ୍ଦ, ମୁଁ ଆଉ ବସିପାରିବି ଅପାକୁ ଦେଖିକି? ଛାନ୍ଦ ପକେଇବାକୁ ଡେଇଁ ପଇଲି ଆଉ। କିନ୍ତୁ ଯେତେ ପକେଇଲି, ମୋର ବେତାଳିଆ ହେଇ ପଇଲା। ତମ ଅପା ସେଠୁ ମୋତେ ଶିଖେଇଲେ, କହିଲେ, ନନ୍ଦ, ତମେ ଯେତେବେଳେ ପକେଇବ ତାର କେଟେ ଥେଇଟା ଏମିତି ପକେଇବ। ମୁଁ କହିଲି, କେମିତି? ନା, ତାର କେଟେ ଥେଇ, ଏଇ ଯୋଉ ଥେଇଟା ପକେଇଦେଲେ, କୋଉଠି ପକେଇଲେ? ଏଇଠି ପକେଇଲେ। ତମେ ବିଶ୍ୱାସ କରିବନି, ମତେ ଲାଗିଲା ଯେମିତି ତୀର ଆସି ବାଜିଗଲା। କୋଉଠି କହିଲେ? ଏଇଠି। ଏଇ ଯୋଉ ତୀର ବାଜିଗଲା, ତାପରେ ତ ଥେଇ ଥେଇ ଆଉ କଣ।
ମାନେ?
ମାନେ ରିହର୍ସାଲ ସାରି ଘରେ ଟିକେ ବସିଛି, ଥେଇ ଥେଇ ଟିକେ ଶୋଇ ପଇଲି, ଥେଇ ଥେଇ ଉଠିକି ଟିକେ ପାଣି ପିଇଦେଲି, ଥେଇ ଥେଇ। ସା ମଣିଷ ଥେଇ ଥେଇ କ'ଣ ହଉଛି ଏମିତି? ନା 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 ନା, ଏ କଥାଟାକୁ ଏଇଠି ଚାପିଦବା, ସ୍ଥିର କରିଦେବା ଏଇଠି। ସେଇ ଥେଇ ଥେଇକି ସ୍ଥିର କରିବା ପାଇଁ ମୁଁ ଚାଲି ଆସିଛି ଏଠିକି। ଆଉ
ହଁ, ସେ ଭଲ ପାଇବାଟା ତମର ଏକତରଫା ଭଲ ପାଇବା ଥିଲା।
ମୋ ଡାଇଲଗ ସରିଲାନି?
ହୁଁ?
ମୋର ସରିଲାନି?
ମତେ ଚାହିଁଲ କାଇଁ?
ଚାହିଁଲେ ମୁଁ ଜାଣିପାରୁଛି ଭାବ ନବ ତ ତମେ ଅସୁବିଧା କ'ଣ? ବିଶ୍ୱାସ କରିବେନି ମାଉସୀ, ଏଇ ଯୋଉ ଥେଇ ଥେଇ ହଉଥିଲି, ଏଇ ଥେଇ ଥେଇକି ଠିକ କରିବା ପାଇଁ ମୁଁ ଗୋଟେ ପରୀକ୍ଷା କଲି। ମାନେ ତମ ଝିଅକୁ ଯେତେବେଳେ ଟଙ୍କା ଦେବାର ହେଲା, ମୁଁ ତାଙ୍କୁ ଡବଲ କି ଡିପୋଜିଟ୍ କରିଦେଲି। ତମ ଝିଅ କିନ୍ତୁ ଠକି ମନା କରିଦେଲେ, ପୁଣି ହାତ ଯୋଡ଼ିକିରି କହିଲେ, ଦେଖନ୍ତୁ ସାର୍, ମୋର ଯେତିକି ଟଙ୍କା ଚୁକ୍ତି ହେଇଛି ମୁଁ ସେତିକି ଟଙ୍କା ନେବି, ଟଙ୍କାଟାଏ ବି ଅଧିକା ନେବିନି। ମୁଁ କହିଲି, ହେ ସାର୍, ଏଇ ସଂସ୍କାରୀ ଝିଅ, ଏଇଆକୁ ବାହା ହେବାଟା ଫାଇନାଲ।
ନା ନା, ମୋ କିରଣକୁ ମୁଁ ତମ ସାଙ୍ଗରେ ବାହାଘର କରିପାରିବିନି।
ଅସୁବିଧା କୋଉଠି ହେଇଛି? ଭାବୁଛନ୍ତି କି ଆଗରୁ ବାହା ହେଇଛି? ଇରେ ହେ, ଇଏ ବାଳ ଫାଳ ପାଚିଛି ବୋଲି ଇଏ ନନ୍ଦର ନା, ଇଏ ମୋର ନୁହଁ। ବାପା ମୋର ଡେଲି କହୁଛି, ଏଇ ବୁଆ ବାହା ହଉନୁ ରେ, ବାହା ହଉନୁ। ଭଉଣୀ କହୁଛି, ଭାଇ ମୋର ଭାଉଜଟେ ଆଣୁନୁ। ମୁଁ କ'ଣ କରିବି? କୋଉଠି ମିଳିଲେ ତ ଗୋଟେ ସଂସ୍କାରୀ ଝିଅ। ଏଇ ଗୋଟେ ସଂସ୍କାରୀ ଝିଅ ମିଳିଲା, ବାହା ହେବା ପାଇଁ ଆଗେଇ ଆସିଲି। ଆଉ କ'ଣ ଜାତି ତ ମିଶୁଥିବ, ଆମର ଭୁଆ ତମର କ'ଣ ଛୁଆ? ଅସୁବିଧା କୋଉଠି?
ଅସୁବିଧାଟା କୋଉଠି ଆମେ ସେ କଥା ତମକୁ କହିବାକୁ ବାଧ୍ୟ ନୁହଁ, ତମେ ଏଠୁ ଯାଇପାର।
ଲୋ ବାପ, ମୋ ଧନ, ତୁ ରାଗିଲେ ବି ଏତେ ମିଠା। ମୁଁ ଭାବୁଥିଲି ଶ୍ୱଶୁର ଘରକୁ ଆଗୁଆ ଯାଉଛି, ସରବତ ମିଠା ଫିଠା କିଛି ମିଳିବ। କିଛି ନାହିଁ, କହିଲା ପରେ ସୁଇଚ୍ ମାରୁଛୁ ପୁଣି। ଛାଡ଼ ଛାଡ଼, କ'ଣ ମୋତେ ଭାବୁଛୁ ମୁଁ ଜାଣିପାରୁନି। ଏବେ ଯଦି ଚାହିଁବି ଏଇଠୁ 5 10ଟା ଲୋକ ଡାକି ଆଣିବି, ତୋତେ ଉଠେଇ ନେଇକି ତୋ ମୁଣ୍ଡରେ ମାଉଜର ଲଗେଇ ତୋତେ ବାହା ହେଇ ପଡ଼ିବିନି। କିନ୍ତୁ ମୁଁ ସାଡ଼କୁ ଯିବିନି। ହେ ଝିଅ ଛୁଆକୁ ଉଠେଇକି ନେଇକି ମୁଣ୍ଡରେ ବନ୍ଧୁକ ଲଗେଇ ବାହା ହବ ତା ମା ମୋର ବାହା ତାକୁ କ'ଣ ଅନଉଛୁ?
କୃଷ୍ଣ।
ସେ ଶାଳୀ ମୋର କ'ଣ କରିବ?
What?
ଆରେ ଶାଳୀ ମୁଁ ଅଲଗା ଅର୍ଥରେ କହିଲି ନା ଆଉ। ତାକୁ ବାହାରିଲେ ତୁମର କ'ଣ ଶାଳୀ? ଆଉ ଭୁଆ ତ ସେ ଶାଳୀ କହିବ, ସେ ଅଲଗା ହବ ନା ଆଉ ଶାଳୀ। ବୁଝିଲା କି? ଇନ୍ସପେକ୍ଟରଟା ବଡ଼ ବଡ଼ ଏସ୍ପି ଡିଏସ୍ପି, ଗୋଟେ ନେତା ମନ୍ତ୍ରୀ, ତାଙ୍କ ମେନ୍ ସୁଇଚ୍ ମୋ ହାତରେ। ହେଇ ମାରିଦେବି ଠକିନା ସୁଇଚଟା, ଫଟକିନା କଳାହାଣ୍ଡି ଟ୍ରାନ୍ସଫର।
ଆଚ୍ଛା, ତମେ ତାହେଲେ ଏଠି ଆମକୁ ଧମକ ଦେବା ପାଇଁ ଚାଲି ଆସିଛ ମିଷ୍ଟର ଭ୍ୟାଲେରୀ ବୁଆ?
ହଁ, ତା ପଛ ଡାଇଲଗଟା କିଏ କହିବ? ଜମି ମାଫିଆକୁ ସଂସ୍କାରୀ ମଦୁଆ। ଆଚ୍ଛା ରୁହ, ମୋ ଗଳାରେ ତମ ଅପା ପ୍ରତି ଧମକଟା ଦେଖାଗଲା, କିନ୍ତୁ ତମ ଅପାଙ୍କ ଆଖିରେ ମୋ ପ୍ରତି ଥିବା ପ୍ରେମ ଦେଖାଗଲାନି। ତମେ କ'ଣ ଭାବୁଛ ମୁଁ ତମ ଅପାକୁ ଏକତରଫା ଭଲ ପାଉଛି? କିରଣ, ତମ ମାଆଙ୍କ ପାଦ ଛୁଇଁଲୁ। ତମ ମାଆଙ୍କ ପାଦ ଛୁଇଁ କୁହ, ମତେ ଦେଖିଲା ପରେ ତମ ମନ ଭିତରେ କିଛି ଗୋଟେ ଫିଲିଙ୍ଗସ୍ ହେଇଛି ନା ନାହିଁ?
ମାନେ
ମାନେ ଛାତି ଭିତରେ ଡିଙ୍ଗଡାଙ୍ଗ ଖୁଡ଼ଖାଡ଼ ଧୁଡ଼ଧାଡ଼ କିଛି ହେଇନି?
ତମ ଭଳି ମଣିଷକୁ କୋଉ ଝିଅ ଭଲ ପାଇବ, ତମେ କେମିତି ଭାବିପାରୁଛ?
କେମିତି ଅଛୁ? କାହିଁ ମଝିରେ ମଝିରେ ଡାଇଲଗ କହୁଛ ମୁଁ ଜାଣିପାରୁନି। ଯୁଗ ଗଲାଣି ବା, ଟ୍ରେଣ୍ଡ ଅଲଗା। ସିନେମା ଫିନେମା ଦେଖୁନା ବୋଧେ? ଜିଦି ସିନେମା, ସନି ଦେଓଲ କେଡ଼େ ବଡ଼ ଭିଲିଆନ, ସେ ପୁଣି ଭଲ ପାଇ ବାହା ହେଲା ନା ନାହିଁ? ହିରୋ ସିନେମା, ଜାକି ଶ୍ରଫ, ସେ କେଡ଼େ ବଡ଼ ଗୁଣ୍ଡା, ସେ ପୁଣି ଭଲ ପାଇ ବାହା ହେଲା ନା ନାହିଁ?
ତାମାନେ ଫିଲ୍ମ ଆଉ ସିନେମା ଉପରେ ତମର ଯଥେଷ୍ଟ ଜ୍ଞାନ।
ପ୍ରବଳ ଜ୍ଞାନ। ସିନେମା ହଲରେ ପ୍ରଥମ ସିନେମା ପଡ଼ିବ, first show, first line, first ticket କାହାର? ଭୁଆର। ଆଉ ଭୁଆ ବଇଥିବ, ଛୁଆ ବଇଥିବେ, ସିନେମା ଦେଖା ହଉଥିବ, ଚାଖଣା ଖିଆ ହଉଥିବ, ମାଲ ପିଆ ହଉଥିବ, କିନ୍ତୁ ମାପରେ, କାହିଁକିନା ମୁଁ ସଂସ୍କାରୀ ମଦୁଆ ନା।
ତ ନିରସିଆ ଭାବୁଛୁ କିଲୋ? ଥରେ ବାହା ହେଇଯା, ଥରେ ବାହା ହେଇଯା, ତାପରେ ଦେଖିବୁ ପୁରା ଅମିତାଭ ବଚ୍ଚନ ଷ୍ଟାଇଲରେ କହିବି, ଆରେ ଓ ମୀନା, आ गया आ गया तेरा दीवाना, बता बताओ कहाँ है तेरा ठिकाना। प्यादे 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 रे हमें ସାଇଜ କରିଦବ, କିଛି ଅସୁବିଧା ନାହିଁ। ଯଦି ଉପଯୁକ୍ତ ଭାବିବେ ଡାକିବେ, ନହେଲେ ମୁଁ ସିଆଡ଼େ ରହିବି। ଚାଲିଲି।
ପୁଣି କ'ଣ ହେଲା?
ରହିଗଲା।
ରହିଗଲା? କ'ଣ ରହିଗଲା?
ଜୁହାର।
ଓ।
ସଂସ୍କାରୀ ମତୁଆ ନା ମାଉସୀ, ଏଇଠୁ ଜୁହାର ପକଉଛି, ନେଇଯିବେ ହେଲା। ମୁଁ ଭେଲେ ଭେଲେ ଭେଲେରି ଭୁଆ, ଜମି ମାଫିଆକୁ ସଂସ୍କାରୀ ମତୁଆ। ପାଠ ଶୁନୁ ଦବ ଗାଣ୍ଡୁ, କିନ୍ତୁ ସହର ମଝିରେ ଗୋଟାଏ ବଡ ୟୁନିଭର୍ସିଟି କରିଛି ଠିଆ।
କୃଷ୍ଣ କହୁଛି କଲେଜ ବି ତୋ ନାଁ ଲେଖିଦବ କହୁଛି, ଆଉ ଅସୁବିଧା କଣ?
ଅସୁବିଧା ଅଛି। ସେ ମତେ ଭଲ ପାଇଲେ ବି ମୁଁ ତାଠାରୁ ଆଉ କାହାକୁ ଅଧିକା ଭଲ ପାଏ।
ତାଠାରୁ ଅଧିକ ଆଉ କାହାକୁ ଭଲ ପାଉଛୁ? କିନ୍ତୁ କାହାକୁ?
ତତେ।
ଅପା,
ଏ କଥାକୁ ତୁ ଜାଣିନୁ? ପିଲାଟି ଦିନରୁ ତୁ ସଜ ହବୁ ବୋଲି ମୁଁ ସଜ ହବା ଛାଡ଼ିଦେଲି। ତୁ ପାଠ ପଢ଼ି ଚାକିରି କରିବୁ ବୋଲି ବୋଉ କହି ମୋ ପାଠ ପଢ଼ାରେ ମୁଁ ଡୋରି ବାନ୍ଧିଦେଲି। ଆଉ ଆଜି ଯେତେବେଳେ ତୁ ବାହା ହବୁନି ବୋଲି ଜିଦ୍ ଧରୁଛୁ, ସେତେବେଳେ ମୁଁ ବାହା ହେବି କେମିତି? ପିଲାଟି ଦିନରୁ ଏ ଘରର ମୁରବୀ ସାଜି ତୋର ଏ ବଡ଼ ଭଉଣୀ ପାଦରେ ଘୁଙ୍ଗୁର ବାନ୍ଧି ତତେ ପୋଲିସ ଅଫିସର କରେଇ ସାରିବା ପରେ ତତେ ବେଦିକି ନ ପଠେଇ ନିଜେ ବେଦିରେ ବସିବ କେମିତି?
ହେଲେ ଅପା, ତୁ ବୁଝୁନୁ କାହିଁକି? ମୁଁ ଥରେ ବେଦୀ ଉପରେ ବସିଗଲା ପରେ ଆଉ ତୋ ସ୍ୱପ୍ନରେ କୃଷ୍ଣ ହେଇ ରହିବିନି ଲୋ। ପିଲାଟି ଦିନରୁ ସବୁବେଳେ ମୋତେ ପୁଅମାନଙ୍କ ସାଙ୍ଗରେ ସମାନ କରିବି ବୋଲି ଯୋଉ ଆଶା, ଯୋଉ ସ୍ୱପ୍ନ ଦେଖି ଆସିଛୁ, ତୋର ସେ ସ୍ୱପ୍ନ କେବେ ବି ପୂରଣ ହବନି। କାରଣ ମୁଁ ବେଦୀ ଉପରେ ବସିଗଲେ କାହା ଘରର ବୋହୂ ହେଇଯିବି, କାହାର ସ୍ତ୍ରୀ ହେଇଯିବି, ନିଜର ସ୍ୱାଧୀନତା ବୋଲି କିଛି ବି ରହିବନି। ସେମାନଙ୍କ କଥାରେ ମୋତେ ଉଠ ବସ ହେବାକୁ ହବ। ଆଉ କେବେ ତୋ ସ୍ୱପ୍ନରେ କୃଷ୍ଣ ହେଇ ମୁଁ ରହିବି, ତୁ କହ?
ତାହେଲେ ତୁ ଭାବିନେ ତୋ ଅପା ଜୀବନ ସାରା କେବେ ବି ବାହା ହବନି।
ଅପା,
ମୋ ସ୍ୱପ୍ନକୁ ସାକାର କରିବା ପାଇଁ ତୁ ଯେତେବେଳେ ବାହା ହବୁନି, ତାହେଲେ ମୁଁ ବି ଜମା ବାହା ହେବିନି।
ଏ ଅପା, ଅପା ଶୁଣ, ମୋ କଥା ଶୁଣ। ଏ ଅପା।
ଠିକ କହୁଛି ଲୋ ସିଏ।
ବୋଉ,
ତୁ ବାହା ନହେଲେ ସେ କେମିତି ବାହା ହବ କହିଲୁ?
ବୋଉ, ତୁ ବି ସେଇଆ କହୁଛୁ?
ଓ ସୁନା ଝିଅଟା ପରା, ବାହା ହବାକୁ ରାଜି ହେଇଯା। ଏ ମା, ତୋ ଭଉଣୀଟା ତତେ ମଣିଷ କରିବା ପାଇଁ ତା ଜୀବନକୁ ଜାଳିଦେଲା, ତୁ କଣ ସାରା ଜୀବନ ତାକୁ ଅଭିଆଡ଼ି କରିକି ରଖିବୁ?
ବୋଉ, ମୁଁ ନାଇଁ ଲୋ ବୋଉ, ମୁଁ ସେ କଥା କହୁନି।
ଓ ମାଟା ପରା, ବାହା ହବାକୁ ରାଜି ହ।
ମୁଁ ସବୁ ବୁଝୁଛି ବୋଉ, ହେଲେ ମୁଁ ବାହା ହେବି?
ହଁ ଲୋ, ଶୀଘ୍ର ବାହା ହ। ତା ନହେଲେ ଏତେ ସୁନ୍ଦର ପ୍ରସ୍ତାବ, ଏତେ ବଡ଼ ଘର ପୁଅଟା ଯଦି ଆଉ କାହାକୁ ବାହା ହେଇଗଲା, ଆମେ ତ ଅପା ପାଇଁ ଏତେ ଭଲ ପ୍ରସ୍ତାବ କୋଉଠୁ ପାଇବା କହିଲୁ? ମୋ ସୁନା ଝିଅଟା ପା, ବାହା ହବାକୁ ରାଜି ହେଇଯା।
ଠିକ ଅଛି ବୋଉ, ମୁଁ ତୋ କଥାରେ ରାଜି।
କିରଣ, କୃଷ୍ଣା ବାହା ହବାକୁ ରାଜି ହେଇଗଲା ଲୋ। ମୁଁ ତାକୁ ବୁଝଉଛି।
ମୁଁ ବାହା ହେବି କି IIC Krishna ରାୟ ବାହା ହେବ? କିନ୍ତୁ କାହାକୁ?